ଆଜିଠାରୁ ଆମେ ଆରମ୍ଭ କରୁଛୁ 11 ଦିନର ସେଲ୍ଫ ଲଭ୍ ଚ୍ୟାଲେଞ୍ଜ। ଆଗାମୀ 11 ଦିନ ପର୍ଯ୍ୟନ୍ତ ମୁଁ ତୁମକୁ ଆହ୍ୱାନ ଦେଉଛି, ମୋ ସହିତ ରୁହ, ଆମ ସହିତ ଏହି ଚ୍ୟାଲେଞ୍ଜ ସେଲ୍ଫ ଲଭ୍ରେ କାମ କର। ଏହି ସେଲ୍ଫ ଲଭ୍ର ଚ୍ୟାଲେଞ୍ଜର ଭିଡିଓ କେବଳ ଏଥିପାଇଁ ଆଣିଛି, କାହିଁକି ନା ମୋର ଜଣେ ଭିଉଅର୍ସ ବାରମ୍ବାର କହୁଛନ୍ତି ସେଲ୍ଫ ଲଭ୍ ବିଷୟରେ ଭିଡିଓ ଆଣିବା ପାଇଁ। ସେଲ୍ଫ ଲଭ୍ କେବଳ ନିଜକୁ ଭଲ ପାଇବା ନୁହେଁ, ଏହା ନିଜ ପ୍ରତି ଭଲ ପାଇବା, ସମ୍ମାନ ଓ କୃତଜ୍ଞତା ଅନୁଭବ କରିବା ନେଇ ଅଟେ। ଯଦି ଆପଣ ନିଜକୁ ଭଲ ପାଇନାହାନ୍ତି, ତେବେ ସଂସାରରେ ଆପଣ କାହାକୁ ବି ଭଲ ପାଇପାରିବେ ନାହିଁ ଏବଂ କିଛି ବି ଆକର୍ଷଣ କରିପାରିବେ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣ ନିଜକୁ ନ ଭଲ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେ ନାହିଁ। ଏହି ଟେକ୍ନିକ ତିଆରି କରିଛି ଏବଂ ଏହି ଟେକ୍ନିକ ମତେ ଅସାଧାରଣ ଫଳ ଦେଇଛି। ସ୍ୱାଗତ କରୁଛି ଆପଣଙ୍କୁ ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଆପଣ ଲଭ୍ ଆଟ୍ରାକ୍ସନ ସମ୍ବନ୍ଧୀୟ ପୌରାଣିକ କଥା, ଭଗବତ ପ୍ରାପ୍ତି, ପ୍ରତ୍ୟେକ ପୌରାଣିକ ବହି ବା ପୁସ୍ତକର ଆଲୋଚନା, ଏହି ସବୁ ବିଷୟରେ ଆପଣ ଭିଡିଓ ପାଇପାରିବେ। ଆଜିର ଭିଡିଓରେ ଆପଣ ଦେଖିବେ ସେଲ୍ଫ ଲଭ୍ ର 11 ଦିନ ଚ୍ୟାଲେଞ୍ଜ। ଏହି ଚ୍ୟାଲେଞ୍ଜ ଆଣିବାର ବହୁତ ବଡ କାରଣ ବି ଅଛି। ବହୁତ ଲୋକ ନିଜ ପ୍ରତି ପ୍ରେମ ଅନୁଭବ କରୁନଥିଲେ, ସେମାନେ ନିଜକୁ ପ୍ରେମିତ ମନେ କରୁନଥିଲେ, ନିଜକୁ ପର୍ଯ୍ୟାପ୍ତ ଭଲ ମନେ ହେଉନଥିଲା ଏବଂ ଦୁଃଖୀ ଓ ନିରାଶ ଅନୁଭବ କରିଥିଲେ। ସେମାନେ ବାହାରୁ I love you କହିଲେ ମାତ୍ର ସେ ଭଲ ଲାଗୁଥିଲେ। ତେଣୁ ମୁଁ ଭାବିଲି, ଚାଲ ମୁଁ ନିଜକୁ ଭଲ ପାଇବା ପାଇଁ ଏକ ସେଲ୍ଫ ଲଭ୍ ଆସାଇନମେଣ୍ଟ ତିଆରି କରିଦିଏ ଏବଂ ଯେତେବେଳେ ମୁଁ ଏହାକୁ ଆରମ୍ଭ କଲି, ଅଦ୍ଭୁତ ଫଳ ମିଳିଲା। ଲୋକମାନେ ନିଜ ପ୍ରତି ଭଲ ଅନୁଭବ କଲେ। ଅନେକ ପ୍ରଥମ ଦିନ ଓ ଦ୍ୱିତୀୟ ଦିନରେ କାନ୍ଦିଲେ। ତା ଭିତରେ ଜମା ଥିବା ଅନେକ ବେଦନା ହ୍ରାସ ପାଇଲା। କେହି ନିଜ ପାଇଁ ଜୁଏଲାରୀ କିଣିଲେ ତ କେହି ସ୍ପା ଯାଇ ନିଜକୁ ରିଲାକ୍ସ କଲେ ଏବଂ କେହି ଗାଡି ଚଲାଇ ଗୋଟେ ଘଣ୍ଟା ଡ୍ରାଇଭ କଲେ। ସେମାନଙ୍କ ମୁଖରେ ହସ ଖୁସି ଦେଖି ମୁଁ ମଧ୍ୟ ଖୁସି ହେଲି। ତାହା ଫଳରେ ସେମାନେ ନିଜ ପ୍ରତି ପ୍ରେମ ଓ ଖୁସି ପୁଣି ଅନୁଭବ କଲେ। ତାହେଲେ ଆସନ୍ତୁ ଆମେ ଏହି ଟେକ୍ନିକ ବିଷୟରେ କଥା ହେବା। ଏହି ଟେକ୍ନିକକୁ ଆମେ ପ୍ରତିଦିନ ଏକ ନୂତନ ଭିଡିଓ ଭିତରେ 11 ଦିନ ପର୍ଯ୍ୟନ୍ତ କରିବୁ। ତୁମେ ମୋ ସହିତ ଏହି ଚ୍ୟାଲେଞ୍ଜ କରିବା ପାଇଁ ପ୍ରତିଜ୍ଞା କର। କମେଣ୍ଟ ସେକ୍ସନରେ ଲେଖ, "I promise to do this 11 days self love challenge." କାରଣ ଯଦି ତୁମେ ଏହି ପ୍ରତିଜ୍ଞାକୁ ଲେଖିବ ନାହିଁ, ତାହେଲେ ତୁମ ସବକନସିୟସ ମାଇଣ୍ଡ ଏହାକୁ ଗ୍ରହଣ କରିବ ନାହିଁ। ସେଥିପାଇଁ ଗୋଟେ ନୋଟପ୍ୟାଡ ନିଅ ଏବଂ ସେଥିରେ ଲେଖ, ମୁଁ ଏହି 11 ଦିନର ସେଲ୍ଫ ଲଭ୍ ଚ୍ୟାଲେଞ୍ଜ କରିବାକୁ ପ୍ରତିଜ୍ଞା କରୁଛି। ତାପରେ ଦିନ 1ର ଚ୍ୟାଲେଞ୍ଜ ଲେଖ। ପ୍ରତିଦିନ ଗୋଟେ ପୃଷ୍ଠାରେ 11 ଦିନ ପାଇଁ 11 ପୃଷ୍ଠା। ପ୍ରତିଦିନ ଫଳ ମଧ୍ୟ ଆମ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଆଜି ଡେ 1ର ସେଲ୍ଫ ଲଭ୍ ଚ୍ୟାଲେଞ୍ଜକୁ ଆରମ୍ଭ କରିବା। ଆଜି ଚ୍ୟାଲେଞ୍ଜ ହଉଛି ହୋପୋନୋପୋନୋ ର ଏକ ଅଭ୍ୟାସ, କିନ୍ତୁ ଏହାକୁ ଆମେ ଆଡଭାନ୍ସ ଭାବରେ କରିବୁ ନିଜ ପ୍ରତି। ତୁମେ ନିଜ ନାମ ନେଇ କହିବ, ଯେମିତିକି ଆପଣଙ୍କ ନାଁ ମନେକର ରାନୀ ହଉ, ଆପଣ କହିବେ, ରାନୀ ଦୁଃଖିତ ବା ମୁଁ ଦୁଃଖିତ, ମୁଁ ତୁମକୁ ପର୍ଯ୍ୟାପ୍ତ ଭାବେ ଧ୍ୟାନ ଦେଇନି, ପ୍ରେମ ଦେଇନି, ଦୟାକରି ମତେ କ୍ଷମା କର। ଯେହେତୁ ମୁଁ ତୁମକୁ ଅଣଦେଖା କରିଛି, ନିଜକୁ ପ୍ରେମ ଓ ସମ୍ମାନ ଦେଇନି, ଧନ୍ୟବାଦ ମୋ ସହିତ ସଦା ରହିବା ପାଇଁ ଏବଂ ମୁଁ ତୁମକୁ ଅନେକ ପ୍ରେମ କରେ। ଯେମିତି ତୁମେ ଅଛ ସେପରି ଅସାଧାରଣ ଅଛ। ଏହି ବାକ୍ୟ ଗୁଡ଼ିକୁ ତୁମ ଇଚ୍ଛା ଅନୁସାରେ ସ୍ନାନ ଭାବେ ପରିବର୍ତ୍ତନ କରିପାରିବ, କିନ୍ତୁ ନିଜ ନାମ ନେଇ କରିବା ଆବଶ୍ୟକ। ଏହାକୁ 108 ଥର କରିବା। ଶାନ୍ତିର ସହିତ ହୃଦୟର ଗଭୀରରୁ ଏହାକୁ ଆରମ୍ଭ କରି କୁହନ୍ତୁ। ଏହା ହେଲା ଡେ 1 ର ସେଲ୍ଫ ଲଭ୍ ଚ୍ୟାଲେଞ୍ଜ। ଡେ 1 ର ସେଲ୍ଫ ଲଭ୍ ଚ୍ୟାଲେଞ୍ଜ ଜାରି ରହିଛି। ଆଜି ମୁଁ ଚାହୁଁଛି ତୁମେ ଦିନରେ ମୋଟ 3 ରାଉଣ୍ଡର ପ୍ରତ୍ୟେକ ରାଉଣ୍ଡ 108 ଥର କୁହନ୍ତୁ। ତୁମେ ଚାହିଁଲେ ଗୋଟେ ଥରରେ 3 ରାଉଣ୍ଡ କରିପାରିବ, ନହେଲେ ଗୋଟେ ରାଉଣ୍ଡ ସକାଳେ, ଖରାବେଳେ ଗୋଟେ ରାଉଣ୍ଡ, ଶୋଇବା ପୂର୍ବରୁ ଗୋଟେ ରାଉଣ୍ଡ କରିଦେବେ 108 ଥର ଲେଖା। ତିନୋଟି ରାଉଣ୍ଡ କରିବା ଅତି ଆବଶ୍ୟକ। ଏହି ଟେକ୍ନିକକୁ ଠିକ ଭାବରେ କେମିତି କରିବା? ସାଧାରଣ ହୋପୋନୋପୋନୋରେ କଣ ଅଛି? "I am sorry, please forgive me, thank you, I love you." କିନ୍ତୁ ଏହା ଆଡଭାନ୍ସ ହୋପୋନୋପୋନୋ, ଯେଉଁଠି ଆମେ ପ୍ରତ୍ୟେକ ବାକ୍ୟ ପଛରେ କାରଣ କହିବୁ। ଆପଣ ନିଜକୁ କଣ ପାଇଁ ସରି କହୁଛନ୍ତି, କଣ ପାଇଁ କ୍ଷମା ମାଗୁଛନ୍ତି, କଣ ପାଇଁ thank you କହୁଛନ୍ତି, ସବୁ ବିଷୟରେ କାରଣ ନେଇକି ମାନେ ଚ୍ୟାଲେଞ୍ଜ କରିବା। ତାହେଲେ ଯେମିତିକି ମୁଁ ଉଦାହରଣ ଦଉଛି, ମନେକର ମନ୍ଦାକିନୀ ଦୁଃଖିତ। ମନେକର ଆପଣଙ୍କର ନାଁ ନେଇ କହିବେ, ଯାହା ବି ହେଇଥାଉ, ମନ୍ଦାକିନୀ ଦୁଃଖିତ, କାରଣ କେବେ କେବେ ମୁଁ ନିଜ ପ୍ରତି ଅଧିକ କଠୋର ହେଇଯାଏ, ଦୟାକରି ମତେ କ୍ଷମା କର। ଯେହେତୁ ମୁଁ ନିଜ ମନର କଥା ଶୁଣେ ନାହିଁ, ଧନ୍ୟବାଦ ମତେ ସହିବା ପାଇଁ ଓ ମତେ ସମୟ ଦେବା ପାଇଁ। ମୁଁ ତୁମକୁ ବହୁତ ଭଲ ପାଏ ମନ୍ଦାକିନୀ, ତୁମେ ଯେମିତି ଅଛ ସେମିତି ମୁଁ ତୁମକୁ ବହୁତ ଭଲ ପାଏ। ଏଇପରି ଗୋଟେ ରାଉଣ୍ଡ କରନ୍ତୁ। ପ୍ରତ୍ୟେକ ବାକ୍ୟ ପଛରେ ଏକ କାହିଁକି କହିବା। ଏହାକୁ ଆଡଭାନ୍ସ କନଭର୍ସନାଲ ହୋପୋନୋପୋନୋ କୁହାଯାଏ। କିପରି କରିବେ? କହିଲି ଯେମିତି, ସକାଳେ 108 ଥର, ଖରାବେଳେ 108 ଥର, ରାତିରେ ଶୋଇବା ପୂର୍ବରୁ 108 ଥର, ମୋଟ 3ଟି ରାଉଣ୍ଡ। ଚାହିଁଲେ ଅଧିକ ମଧ୍ୟ କରିପାରିବେ। ମୋର ଫ୍ରେଣ୍ଡ ସର୍କଲରେ ଜଣେ ସାଙ୍ଗ ବହୁତ ଦୁଃଖିତ ଥିଲା। ମୁଁ ତାକୁ ଏଇ ଚ୍ୟାଲେଞ୍ଜ କରିବାକୁ କହିଲି। ସେ ଏ କାମ କଲା। ସେ 2 ରାଉଣ୍ଡ କଲା ପରେ ବହୁତ କାନ୍ଦିଲା। ତାଙ୍କ ମନ ହେଲା ଯେମିତି ସେ ନିଜକୁ ପୁଣି ଖୋଜି ପାଇଲେ। ତୃତୀୟ ରାଉଣ୍ଡରେ ସେ ହସିଲେ, ମୁହଁ ଆଲୋକିତ ହେଲା। ଅନ୍ୟ ଜଣ 5 ଥର କଲେ ଏବଂ ଭିତରୁ ଗଭୀର ପ୍ରେମ ଅନୁଭବ କଲେ। ସେଲ୍ଫ ଲଭର ଅନୁଭବ ସମସ୍ତଙ୍କୁ ଭିନ୍ନ ଭିନ୍ନ ହୁଏ। କେହି କାନ୍ଦନ୍ତି ତ କେହି ଶାନ୍ତି ପାଆନ୍ତି, ଆଉ କେହି ଅତ୍ୟନ୍ତ ହାଲକା ଲାଗନ୍ତି ତାଙ୍କୁ। ତୁମେ ଯେପରି ଅନୁଭବ କରିବ, ତାହା ତୁମର ନିଜ ଅନୁଭବ ହେବ। ମନେ ରଖନ୍ତୁ, ତୁମେ ନିଜକୁ ସରି କହୁଛ, ତୁମେ ନିଜକୁ ପ୍ଲିଜ ଫରଗିଭ ମି କହୁଛ, ତୁମେ ନିଜକୁ thank you କହୁଛ, ତୁମେ ନିଜକୁ I love you କହୁଛ। ପ୍ରତ୍ୟେକ ଥର କାହିଁକି ବା କହୁଛ, ସେ କାରଣ ମଧ୍ୟ କହିବ। ମାନେ ନିଜକୁ କାହିଁକି ସରି କହୁଛ, କାହିଁକି ନିଜକୁ କ୍ଷମା କରୁଛ, ତା ପଛର କାରଣ ବି କହିବ। Because ଶବ୍ଦଟି ଯେତେବେଳେ କହିବ, ତେବେ ତୁମ ଅବଚେତନ ମନରୁ ସତ୍ୟ କାରଣ ବାହାରିବ। ଯଦି କେତେବେଳେ କାରଣ ଆସିନଥାଏ, ତାହେଲେ ଚିନ୍ତା କରନ୍ତୁ ନାହିଁ, ପରବର୍ତ୍ତୀ ରାଉଣ୍ଡକୁ ଯାଆନ୍ତୁ। ସମୟ କେମିତି କଣ କହିବ? ଗୋଟେ ରାଉଣ୍ଡ 108 ଥର କହିବାକୁ ମାତ୍ର 5ରୁ 7 ମିନିଟ ଲାଗିବ। ସେହିପରି 3 ରାଉଣ୍ଡ ହେଲେ ପ୍ରତିଦିନ 15 ମିନିଟ ଭିତରେ ସରିଯିବ। ଏତେ ସମୟ ତୁମେ ନିଜ ପାଇଁ ନେଇପାରିବ। ତୁମେ ତାହା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ତାହେଲେ ପରବର୍ତ୍ତୀ 11 ଦିନ ନିଜକୁ ଭଲ ପାଅ। 3 ରାଉଣ୍ଡ ହୋପୋନୋପୋନୋ କର ପ୍ରତିଦିନ। ତାପରେ ନିଜ ଅନୁଭବ କମେଣ୍ଟରେ ଲେଖ। ଏହା କଲେ ତୁମ ମନ ଶାନ୍ତି, ପ୍ରେମ ଓ ହାଲକାପଣ ଅନୁଭବ କରିବ। ତୁମେ ଯେତେବେଳେ କାରଣ ସହିତ I love you କହିବ, ତୁମେ ଆଶ୍ଚର୍ଯ୍ୟ ହେବ, କେତେ ଅନେକ କାରଣ ଅଛି ନିଜକୁ ଭଲ ପାଇବାର। ଏବେ କରନ୍ତୁ। ଏହି ଭିଡିଓ ଶେଷ ହେବା ବେଳେ ଆପଣ ଏହି ପ୍ରାକ୍ଟିସକୁ ଆରମ୍ଭ କରନ୍ତୁ। ଏଇଟା ଯଦି ଭଲ ଲାଗିଲା, ଏଇ ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କର, ବେଲ୍ ଆଇକନକୁ ଦବେଇ ଦିଅ। ଏହି ସେଲ୍ଫ ଲଭ୍ ଚ୍ୟାଲେଞ୍ଜକୁ ତୁମେ 3 ଜଣ ସ୍ନେହୀ ବା ପରିବାର ସହିତ ସେୟାର କର, ବନ୍ଧୁଜନଙ୍କ ସହିତ ସେୟାର କର। ପରବର୍ତ୍ତୀ ଭିଡିଓରେ ଡେ 2 ଅଫ ସେଲ୍ଫ ଲଭ୍ ଚ୍ୟାଲେଞ୍ଜରେ ଆମେ ପୁଣି ଭେଟ ହେବା। କେବେ ଆସିବ ଏହାର ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ଦବାନ୍ତୁ। ତାପରେ ନିଜ ଅନୁଭବ ଆମ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯେତେବେଳେ ତୁମେ ଏହି ଚ୍ୟାଲେଞ୍ଜକୁ କରିବ, ମତେ ବହୁତ ଖୁସି ହେବ। ଧନ୍ୟବାଦ। ଜୟ ସିୟାରାମ।